ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନୂତନ ବସଷ୍ଟାଣ୍ଡର ପାଚେରୀ ଉଦ୍ଘାଟନ ପୂର୍ବରୁ ଭାଙ୍ଗି ପଡ଼ିବା ଘଟଣାକୁ ନେଇ ବଢ଼ିଛି ବିବାଦ। ଆଜି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଘଟଣାସ୍ଥଳ ପରିଦର୍ଶନ କରି କାମର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିମ୍ନମାନର କାମ ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରି ସେ ଘଟଣାର ତଦନ୍ତ ସହ ସମ୍ପୃକ୍ତ ବିଭାଗ, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆସନ୍ତା 10 ତାରିଖରେ ବସଷ୍ଟାଣ୍ଡର ଉଦ୍ଘାଟନ ହେବାକୁ ଥିବା ବେଳେ ତା ପୂର୍ବଦିନ ପାଚେରୀ ଭାଙ୍ଗିପଡ଼ିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ନୂତନ ବସଷ୍ଟାଣ୍ଡର ପାଚେରୀର ଏକାଂଶ ହଠାତ୍ ଭାଙ୍ଗି ପଡ଼ିଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ନିର୍ମାଣ କାମର ମାନକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଜି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ସେ କହିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ନିମ୍ନମାନର କାମ ଯୋଗୁଁ ଏଭଳି ଘଟିଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାରୀଙ୍କ ମଧ୍ୟରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବିଧାୟକ ଦାବି କରିଛନ୍ତି।
ଉପରେ ଏଇଟା ଆସିକରି ମୁଁ ଦେଖିଲି। କାଲି ଯେତେବେଳେ ମୁଁ ସନ୍ଧ୍ୟାରେ ଖବର ପାଇଲି, ମୁଁ ତ ବାହାରେ ଥିଲି। ରାତିରେ ଆସିଲା ପରେ ମୁଁ ସକାଳୁ ଆସିକରି ମୁଁ ସାଇଡ଼୍ ଆସିଥିଲି। ମୁଁ ଦେଖିଲି ଯେ ଅତି ନିମ୍ନମାନର କାମ ଏଠି ହେଇଛି ଏବଂ ପୋଲିସ ହାଉସିଂ ବୋର୍ଡ଼ର କର୍ତ୍ତୃପକ୍ଷଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ କଥା ହେଲି। ବହୁତ ଦୁଃଖର କଥା, ଏତେ ହାଇଲାଇଟେଡ଼ ଗୋଟେ ନ୍ୟୁଜ୍ ଆଉ ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇକରି ଗୋଟେ ବସଷ୍ଟାଣ୍ଡର ନିର୍ମାଣ ହେଇଛି। ଏଇଟା ଖଡ଼ିଆଲବାସୀଙ୍କର ଗୋଟେ ସ୍ୱପ୍ନ ଥିଲା ଏବଂ ତାହା ପାଚେରୀ ଭାଙ୍ଗିଯିବାଟା ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା ଆମର ପାଇଁ। ଏବଂ ସବୁଠୁ ଦୁଃଖଦାୟକ ଘଟଣା, ଆଜି ପର୍ଯ୍ୟନ୍ତ, କାଲିଠୁ ଏ ଘଟଣା ଘଟିଲାଣି, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିନିଧି, ଜେଇ, SDO କିମ୍ବା ଇଞ୍ଜିନିୟର କିମ୍ବା କିଏ ବି OSRTCର କିମ୍ବା ଆପଣଙ୍କର ପୋଲିସ ହାଉସିଂ ବୋର୍ଡ଼ ଯିଏ କାର୍ଯ୍ୟକୁ ନିର୍ମାଣ କରିଛି, ତାଙ୍କର କୌଣସି ରେସ୍ପନ୍ସିବିଲିଟି ଲୋକ ଆଜି ପର୍ଯ୍ୟନ୍ତ ଏ ପାଖକୁ ଆସିନାହାନ୍ତି, ତାର ଦାୟିତ୍ୱ ନେଇନାହାନ୍ତି। ମୁଁ ଏଠି ଆସିକରି ଦାବି କରୁଛି ପ୍ରଶାସନକୁ। ଆପଣମାନେ ଜାଣିଥିବେ ଯେ OSRTCର ଯେତେ ବି ବସଷ୍ଟାଣ୍ଡ ତିଆରି ହେଇଛି, ବିଶେଷ କରି ବର୍ତ୍ତମାନ ବି ଯେଉଁ ଟେଣ୍ଡର ପ୍ରକ୍ରିୟା ପୋଲିସ ହାଉସିଂ ବୋର୍ଡ଼ କରୁଛି, ସବୁଥିରେ ଅନିୟମିତତା ହେଉଛି। ମୁଁ ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ ଯେ ପୋଲିସ ହାଉସିଂ ବୋର୍ଡ଼ ଦ୍ୱାରା ଯାହା ବି ନିର୍ମାଣ ହେଉଛି, ସେସବୁ ଜିନିଷର ଠିକ୍ ଭାବରେ ତଦାରଖ ହେଉନି। ତାର କାମଧାମ ବୁଝିବାର, ରେସ୍ପନ୍ସିବିଲିଟି ନେବାର ଲୋକ, ଦାୟିତ୍ୱ ନେବାର ଲୋକ ନାହାନ୍ତି। ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଯିଏ ବି ଏଥିରେ ଦାୟୀ, କଣ୍ଟ୍ରାକ୍ଟର ଦାୟୀ, ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ, ଯିଏ ବି ଏଥିରେ ଦାୟୀ ଅଛି, ତାର ଗୋଟେ ଉଚିତ ତଦନ୍ତ ହେବା କଥା ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଯେହେତୁ ଏଇଟା ଖଡ଼ିଆଲବାସୀଙ୍କର ଆମର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ଗୋଟେ ବସଷ୍ଟାଣ୍ଡ, ଭବ୍ୟ ବସଷ୍ଟାଣ୍ଡର ନିର୍ମାଣ କରିଛୁ, କିନ୍ତୁ ଆଜି ଦେଖିଲା ବେଳକୁ ଆମକୁ ନିଜକୁ ଦୁଃଖ ଲାଗୁଛି ଯେ ଉଦ୍ଘାଟନ ପୂର୍ବରୁ ଯଦି ଆଜି ଗୋଟେ ପାଚେରୀ ତାର ଭାଙ୍ଗି ଯାଉଛି, ତାହେଲେ ବସଷ୍ଟାଣ୍ଡର ଉପରେ ନିଶ୍ଚିତ ରୂପରେ ପ୍ରଶ୍ନବାଚକ ଚିହ୍ନ ଆସିବ। ଏଥିରେ ସମ୍ପୃକ୍ତ କଣ୍ଟ୍ରାକ୍ଟର, ସମ୍ପୃକ୍ତ ଅଫିସର, ଯିଏ ବି ଏଥିରେ ଅଥରିଟି ଅଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ। ମୁଁ ରାଜ୍ୟ ସରକାର ପାଖରେ ଦାବି ରଖୁଛି ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୋଷୀକୁ ଦଣ୍ଡ ବିଧାନ କରାଯାଉ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।